ଫୁଟଣ।
ଡାଲି ହେଇଗଲା।
ଫୁଟଣ, ତେଜପତ୍ର କଣ ଅଛି?
ଫୁଟଣ ମାର। ଫୁଟଣ ପରେ ଟମାଟୋକୁ ଛାଡ଼।
ସେଠି ଫୁଟଣ ଅଛି,
ଖଟା ଏବେ ଆମର ଆରମ୍ଭ ହେଇଗଲା।
ଫୁଟଣ ମାରିଦେଇକି ଟମାଟୋ ଛାଡ଼ିଦିଅ।
ପଞ୍ଚ ଫୁଟଣ ସେଠି ଅଛି।
ଜିରା ଲଙ୍କା,
ଜିରା ଲଙ୍କା ହେଇଗଲା।
ଫୁଟେଇ ହବା ସେଇଆକୁ।
ଆସୁଛି ଟି ତମକୁ?
ପକଉନୁ।
ସବୁ ଆଉଛି, ସବୁ ଆଉଛି।
କଣ ପକେଇବି ଦାନ୍ତରେ? ଆଉ ଅନାନି।
ବାହାରି ଜିନିଷ ତ ମୁଁ ଉଠେଇ ଧରିକି ସେତିକି ଖେଳୁଛି।
ସେଟା ଇଏ ହେଇଯିବ ବା। ଖରାପ ହେଇଯିବ, ତୁ ଆଉ ଅନାନି ତାକୁ।
ଟମାଟୋ ଖୋଲିକି ରଖେ।
ବଡ କାରିଗର ଦି ଜଣ ସେଠି ଗୋଟେ ଛୋଟ
ଫୁଟଣ ହେଲା ମାନେ ଟମାଟୋ ଛାଡ଼ିବୁ।
ସେମ୍ ଗ୍ରାଇଣ୍ଡିଙ୍ଗ ହେଇଛି।
ଗ୍ରାଇଣ୍ଡିଙ୍ଗ ସେଇ କଞ୍ଚା ଲଙ୍କା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ମାରିଦେଇ।
ସବୁ ଯୋଗାଡ଼ ଥୁଆ ହେଇଗଲା, ଚିରିକି ଫାଡ଼ିକି ଫୋପାଡ଼େ ଖାଲି, ଆଉ ଅନାନି।
ପତ୍ରରେ କଣ ପତ୍ର ଫୁଟଣ ପକେଇଲେ? ଜିରା ସୋରିଷ ମାରିଥାନ୍ତ।
ଭେସୁଙ୍ଗା ପତ୍ର ନାହିଁ।
ପଞ୍ଚ ଫୁଟଣ ଆମ୍ବା ବାବା।
ଝାଡ଼ୁ ନୁହଁ। ହଁ, ତାକୁ ଧୁଆ ହେଇଛି, ତୁ ଏତେ ନାଇଁ ନାଇଁ, ତଳେ ବାଲି ଢାଳି।
ତଳେ ବାଲି ରହିଥିବ କି କଣ?
ଟମାଟୋ ଖୋଲୁନୁ, ଟମାଟୋ ଖୋଲୁନୁ।
ଟମାଟୋ।
ଏଟା ଦଉନ ପିଠି ପାତିରେ, ମୁଁ ଘାଣ୍ଟୁଥିଲି ନହେଲେ ଏପଟୁ। ହଁ।
ପକେଇବୁ ତ
କେହି
ଦେବି ନିଆଁ ତ।
ଗୋଟେ ବାଲି ଦେଖୁଛୁ ଟି?
ଆଗରେ ପକା, ନହେଲେ ଖୋଲି।
ନାଇଁ ନାଇଁ, କିଛି ନାହିଁ।
ନାଇଁ ନାଇଁ।
କିଛି ନାହିଁ, ଗୋଟେ ବାଲି ଆଗ ରଖିଛୁ। ଭାତ ଟିକେ ନିରୁଳା କରି ଗାଳେ, ନହେଲେ ରହିଯିବ, ପାଣି ରହିଗଲେ ଯାଉ ଯାଉ ହେଇଯିବ। କଣ କହିଲୁ? ପକଡ଼।
କଞ୍ଚା ଲଙ୍କା ପୋଛିକି ରଖେ।
କଞ୍ଚା ଲଙ୍କା ଟିକେ ପାଣି ପାଣି ପକେଇକି
ପାଣି ପକେଇକି
ଟମାଟୋ ଟିକେ ଦରକାର ହେଇଯାଉ, ଅଦା।
ସୋରିଷ ହେଇଯିବ, ରବଦରେ ଯିବ।
ଅଦା କେତେବେଳେ ପଡ଼ିବ କିରେ?
ଏଇନେ ପଡ଼ିବ।
କାଲି ପଡ଼ିବ।
ଆରେ ମସଲା ପଡ଼ିବନି, କଞ୍ଚା ମସଲା ଖଟାରେ?
ନାଇଁ ନାଇଁ ନାଇଁ।
ନାଇଁ ମ।
ଆରେ ବ୍ରେଡକୁ କାନ୍ଦା ପକା, ଭଲ ହବ ନାଲିଆ।
ନାଲିଆ ପରା ସେଇ ଲଙ୍କାକୁ ଇଏ।
ନାଇଁ ନାଇଁ, ସେ ଟେଷ୍ଟ ଆସିନି। ଆମ ଘରେ ଟିକେ ଏଭରେଷ୍ଟ ଟିକେ ପକେଇଦେଲେ ବାସ୍ ଚାଲିଲା।
ଚାପା ଚାପା ଚାପା।
ଚାପା ଘରେ ଯାଇ।
ଦିଲେ ଏଇଠି ଶୋଇପଡ଼ିଥା, ଏଇଠି ଖାଲି ଶୋଇପଡ଼ିଥା, ଚାପାଟା ଏଇନେ 5 ମିନିଟ୍।
ନା, ମୁଁ ଇଏ ହେଇଯିବନି।
ଗଞ୍ଜିଟା ଖୋଲି ଘୋଡ଼େଇ।
ହାତ ପକେଇ ଦେଇଛନ୍ତି ଯେ।
ପକେଇଲି ଫୁଟଣ।
ଭେସୁଙ୍ଗା ପତ୍ର ନାହିଁ।
ଅଦାକୁ ପକେଇ ଦେଇ। ଅଧ କିଲୋ ଲଙ୍କା ମୁଁ ସେଥିରେ ଛେଚିଲି, ସେ ଢାଳି ଦେଇଛି ସବୁ ଡାଲମାରେ ମିଶିଲେ ସେ ନିଆଁ ଧୁଆ ଉଠି ଯାଇଥିଲା।
ବନ୍ଦ କରିଦେ, ବନ୍ଦ କରିକି ହଳଦୀ ଟିକେ ଡାଲମାଟା ବି ଲଙ୍କା ହେଇଛି।
ଲୁଣ କଣ ହେଇଛି ତାକୁ?
ଲୁଣ ହେଇଗଲେ ଚଳିବ, ଲୁଣିଆ ନୁହଁ।
ନାଇଁ, କମ ପଡ଼ିଥିଲା ଲୁଣ।
ଏଟା କଣ ଖାଲି କଞ୍ଚା ଲଙ୍କା ପାଣି?
କଞ୍ଚା ଲଙ୍କାଟା ପଡ଼ିଥାନ୍ତା, ଦର ଛେଚା ହେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଜଷ୍ଟ ମିଷ୍ଟେକ୍ ହେଇଯାଇଛି ଆଉ।
କଞ୍ଚା ଲଙ୍କାଟା ସେଟା ଛେଚା ହେଇଥାନ୍ତା, ସେଟାକୁ ପେଷ୍ଟ ମାରିଛି। ଛେଚିବାକୁ ଭୟ କରିଗଲେ ଲୋକ ବୋଧେ ଆଉ।
ଖଦଡ଼ା କିସମିସ୍।
ଦିମେର ଚାନ୍ସ ନାହିଁ।
ନାଇଁ, ଏବେ କମିଲାଣି, ଏବେ ଆଉ ସେମିତି
କମିଲାଣି ତ, ତଥାପି କଣ ଯେ କମିଲାଣି। ପଢା ପଢା ତ ତା ଟାଇମରେ ଦେଖିଛି।
ଆଗରୁ ଯୋଉ ଥିଲା ସିଏ ଦେଖିନି ଯେ।
ଦେଖିଛି।
ପ୍ରହ୍ଲାଦ ଆମର।
ନାଇଁ, ଏବେ ବି ଅଛି।
ପ୍ରହ୍ଲାଦ ତ ଆମର ଆମ ଜଙ୍ଗଲ ଆଡ଼େ ପଶି ଯାଇଥିଲା କୁଲଦୀପ।
ମୁଁ ବା ଗୋଟେ ଥର 4ଟା ରାତିରୁ ମତେ ଝାଡ଼ା ଲାଗିଛି, କେହି କୁଆଡ଼େ ନାହାନ୍ତି, ମୁଁ ଯାଇଛି। ମୁଁ ପଢା ଟାଇମରେ ମୁଁ ଦେଖିକି ଗଲି, ମାଇକିନାଟା ଅଣ୍ଟେ ପାଣିରେ ଠିଆ ହେଇଛି କଇଁଆ ତୋଠରେ, ପୁଣି ମୁଁ ଝାଡ଼ା ବସିକି ଛଅଞ୍ଚିକି ଆଇଲାଣି, ସେ ସେମିତି ଠିଆ ହେଇଛି।
ମାନେ ବସିଥବ, ଝାଡ଼ା ଯାଇଥିବ, ଦୁମକିନା ପଡ଼ିବ ପୋଖରୀ।
କଣ ଭୂତ?
ହଁ, ଦୁମକିନା ପଡ଼ିବ, ପୁଣି ଉଠିବ।
ମୁଁ ତାକୁ ଦେଖିଲି ଯେତେବେଳେ, ମୁଁ ଆଉ ପଛକୁ
ତୁ ଜାଣିଥିବୁ ଛାତ ଉପରେ ରହିଲୁ ନହେଲେ
ନାଇଁ, ସେଇ କଇଁଆ ଗଛଟି ଗୋଟେ ରହିବାଲେ କହନ୍ତି, ଆଉ ସେଠି ଯୋଉ ସେଇଟା ଘୁଷୁରୀ ଯୋଉ ସେଠି ରହି।
କଣ ବାଛୁରୀ ନଖା।
ସପନେଶ୍ୱର କଇଁଆଟା ସେଟା ଘୁଷୁରୁଛନ୍ତି, ସେଠି ଘୁଷୁରୁଛନ୍ତି।
ସେଇଟା ଘୁଷୁରୁଛନ୍ତି। ଆଉ ଏଠି ଆଙ୍କର ଯୋଉ ସପନାର ବାଟି ନା, ସେଇଟା ଡରେ, ସେଇଟା କୋଉ ଗୋଟେ କିଏ ଗୋଟେ ରହିବ ଆଉ।
ଯୋଉ ତମର ଯୋଉ ସେଇ ମନ୍ଦିର ଠିକ ନା, ସେଇଠି ଭୂତ ଅଛି?
ମନ୍ଦିରକୁ ଯୋଉ ଗଡିଆକୁ ଏପଟେ ଯୋଉ ଜଙ୍ଗଲ ରାସ୍ତା ନାହିଁ, ସେଇ ରାସ୍ତାଟା ଭାରି ଖତରନାକ।
ଆରେ ମନ୍ଦିର ଏବେ ଇଏ ହେଲାଣି। ଯୋଉ ଆମ ସ୍କୁଲଠୁ ସେ ଯୋଉ ମଣ୍ଡପ ଯାକେ ତୁ ଯାଇପାରିବୁନି।
ଘଟଣା ହେଲା କୋଉଠି ଯେ ସେଇଠି ଘଟଣା।
ସାଇକେଲ ଆମେ ନେଇକି ଯେହେତୁ ଆମକୁ ଭୟ ଲାଗିବ।
ସେଇ ଯୋଉ ଘରଟା
ଆମେ ଭାବିକି ଯାଉଥିବୁ ସେଇଠି।
ମନ୍ଦିର ପଟକୁ ଯିବାକୁ ବରାବର ଜାଗା।
ବାଲି ଥିବ ସେଇଠି, ସାଇକେଲ ପଶିଯିବ।
ସେଇଠି।
ତୁ ଭାବିବୁ ସେଇଠି ଭୟ ଲାଗୁଛି, କିନ୍ତୁ ସାଇକେଲ ସେଇଠି ରହିଯିବ।
ଆଗ ନଣ୍ଡା ତା ଠିଆ ଠିଆରେ ଡରିଗଲା ଟି ରାତି 2ଟାରେ ଢାବାରୁ ଯାଉଥିଲା ବାଇକ୍ ନେଇକି। ସେ ତ ବାରା ଗଲା ଗଲା 12ଟା ବେଳେ ଦେଖାଉ ତା ଆଗରେ ପଳେଇଲା। ଆଉ କହିଲା ଗଲା ବୋଲେ ପୁରା ଆଖି ପିଛୁଳା କଲା, କହିଲା ରୋଡ ଉପରେ ସାମ୍ନା ସାମ୍ନି।
ସେ ଟୁଙ୍ଗିଆ ମଲା, ସେ ବାରା ପଶିଗଲା, ସେଟା ବାରା।
ବାରା ନୁହଁ, ସେ ତ ଜଖେଇଦେଲା ଆଉ କଳା ରୂପ।
ଭୂତ ତାହେଲେ ତମ ଆଡ଼େ ତମ ଆଡ଼େ କଣ ଦୌଡ଼ି ଦେଇ ମରେ ହିନ୍ତି?
ଆଉ ଦିନ ଲାଗି।
ଆଉ ଇଏ କେମିତି କଣ ଭୂତ ଡରେ?
ଆମ ପରହାତ ତ ଆମ ଯୋଉ କୁସୁମ ଦଲା ଆଡେ ପଶି ଯାଇଥିଲା ସେ ବାଛୁରୀ ଗୋଡେଇ ଗୋଡେଇ।
ଆମ ଗାଁ ଠାକୁରାଣୀ ଅଛି ଏବେ ହେଇଛି।
ତାପରେ ବାପାଙ୍କୁ ଯୋଉ ଆସିକି କହିଲେ, ବାପା ତତେ କିଏ ପଇସା
ଠାକୁରାଣୀ ଡାକିକି ଯିବୁ। ପଛରେ ପାଉଁଜ ପାଉଁଜି କାଚ ଝୁଣଝୁଣ ହେଇକି ଯିବ, କିନ୍ତୁ ପଛକୁ ଅନେଇବୁନି।
ଯାଇକି ଆଇଲା ହେଇ।
ଆଉ ପଛକୁ ଅନେଇଦେଲୁ ସେଇଠି।
ଆରେ ମୁଁ ଏଇଠି ଶୋଇଛି, ଏଇଠି ଶୋଇଛି।
ଆଉ ଶୁଭା ଯିବନି। ଆମ ଘର ପାଖରେ ଆମ ବଡ଼ ଠାକୁରାଣୀ ଆସିବ, ସେଠି ଚୁଡ଼ି ଲଗେଇକି ଯିବ।
ମୁଁ ସ୍ୱପ୍ନ ଦେଖିଲି କଣ କହିଲ, ମାନେ ବାହାରକୁ ଯାଇଛି, ତାପରେ ଘଟିକି ଯାଉଛି। ତମର ଯୋଉ ଦୋକାନଠୁ ବାହାରିଲା ପରାତା କହିଲା, ପାନ ଦେଇକି ଯାଉନୁ, ସିଆଡ଼େ ପାନ ଦେଇକି ଯା।
ଗୋଟେ କାଚରା ବାଲା ଆଇଥିଲା, ସେ ଚୁଡ଼ି ଠାକୁରାଣୀ ଆଇଛି, ଠାକୁରାଣୀ ଚୁଡ଼ି ଲଗେଇ ଯାଇଛି।
ଚାଟକୁ ନେଉନି ଯାହା ହେଲା।
ସିଏ ଲୋଭ ହେଇଯାଇଛି ତା ରୂପ ଦେଖିକି ଆଉ କାଚରାଟା ଆଉ।
ମୁଁ କହିଲି, ପାନ ମାଗିଲା କି ଦଦାକୁ ମତେ ମାଗିଲା ପାନ। ପୁଣି ଘରକୁ ଲଗେଇଲି।
ତା ମନରେ ମାନେ ଭାବନା ଆସିଲା,
କହିଲି, ବାପା, ଦଦାକୁ ସ୍ୱପ୍ନ ଦେଖିଲି ଯେ ଆଜି ପାନ ମାଗିଲା।
ଖରାପ ଭାବନା ଆସିଲା।
ତାହେଲେ ଭଲ କଥା, ତାକୁ ଗୋଟେ ପାନ କିଣିକି ଆଣିକି ବାହାରେ ଫୋପାଡ଼ି
ସିଏ କହିଲା କହିଲା ଆଉ ମୁଁ କିନ୍ତୁ ତାଠୁ ପାଣି ପିଇବି ଆଉ।
ଆଣି ପକେଇଲି। ଆରେ
ସିଏ ପାଣି ପିଇଲା ଆଉ ତା ମନରେ ଆଇଛି ଖରାପ ଭାବନା। ଆଉ ସେ ଯାଇଛି କହିଲା ପଇସା ନା ମୋ ବାପାଠୁ ପଇସା ନେଇଛ।
ଯୋଉଦିନ ମରିନି, ଚାହା ସେଦିନ ଗୋଟେ ପିଇବା ଲୋକ ସିଏ ଅକ୍ସିଜେନ ଦିଟା ଯାହା ପିଇଲା,
ଆଉ ସେ ଯାଇକି ତ ବାଟରେ ରକ୍ତ ବାନ୍ତି ହେଇକି ମଲା।
କିଏ?
ପଇସା ଦେଇଦେଲା।
କିଏ?
ଏ ଯୋଉ ଠାକୁରାଣୀ ଆସିକି କାଚ ଲଗେଇ ଯାଇଥିଲା ସୁଦାବଡ଼ା ବାହାରେ, ସେତେବେଳେ ଠାକୁରାଣୀ ଆସେ ନା ଘରକୁ ପୁରା ଟୋଟାଲ। କାଚ ଲଗେଇଗଲା, ତା ମନରେ ଖରାପ ଭାବନା, ଦେବୀ ରୂପ ନା, ତା ମନରେ ଖରାପ ଭାବନା ହେଇଛି। ଆଉ ସେ ପଇସା ମାଗିଛି, ପଇସା କହିଲା ମୋ ବାପାଠୁ ନେଇଯିବ ପଇସା। ଆଉ ତା ମନରେ ଯୋଉ ଖରାପ ଭାବନା ହେଇଛି ତା ରୂପ ଦେଖିକି, ବାଟରେ ଯାଇକି ରକ୍ତ ବାନ୍ତି ହେଇକି ଶେଷ।
ସିଏ ନା ଉଗ୍ରତାରା।
ଆମରି ଗାଁ ତାରା ଦେବୀ।
ସେ ନା ଉଗ୍ରତାରା ବାଲାକୁ ମାଗିଥିଲା କାଚ, କହିଲା ମୋର ଅମକଠୁ ନେଇଯିବୁ ଇଏ, ମୁଁ ସେ ଷ୍ଟୋରି ଦେଖୁଥିଲି।
ଆମ ଗାଁ ତାରା ଦେବୀ ସେ ହେଇଛି, ପଚାରିବୁ ଭିତରେ।
ମାନେ କାଚରା ଆଇଥିଲା।
ନାଇଁ, ଉଗ୍ରତାରା ସେମିତି ହେଇଛି।
କାଚରା ଆସିକି ସେ କାଚ ଲଗେଇକି ଯାଇଛି, କାଚ ଲଗେଇକି ଠାକୁରାଣୀ, ହଁ, ଠାକୁରାଣୀ ଆସିକି କାଚ ଲଗେଇ ଯାଇଛି।
ସେ ତ ବାଟରେ ଚାଡୁ ଚୁଡ଼ି ପିନ୍ଧିଥିଲା।
ଇଏ କହିଲା ତମ ଗୋଟେ ଝିଅଟେ କାଚ ଲଗେଇ ଯାଇଛି, ପଇସା। ତାପରେ ଜାଣିଲେ ତ କି ଝିଅ, ଆମର ତ କେହି ଝିଅ ନାହାନ୍ତି। ଜାଣିଲେ ପଛରେ ଠାକୁରାଣୀ। ତାପରେ ତା ମନରେ ତାଙ୍କ ରୂପ ଦେଖିକି ତାଙ୍କ ମନରେ ଖରାପ ଭାବନା ହେଇଛି। ଇଏ ଗଲା ତମ ଝିଅଠୁ ମୁଁ ପାଣି ଗ୍ଲାସଟା ପିଇବି। କହିଲା ହଉ ପିଇବୁ ପାଣି ଗ୍ଲାସ। ଆଉ ସେ ପାଣି ଗ୍ଲାସ ଆଣିକି ଦେଇଛି। ଆଉ ମନରେ ଯୋଉ ଖରାପ ଭାବନା ହେଇଛି, ଯାଇଛି ତ ଯାଇଛି, ବାଟରେ କୋଉଠି ରକ୍ତ ବାନ୍ତି ହେଇକି। କହିବା କଥା, ଆମେ ଶୁଣିବା କଥା।
ରକ୍ତାନ୍ତି କିଏ କଲା ସୁଧା?
କାଚରା।
ଉଗ୍ରତାରା ହେଇଥିଲା।
ଉଗ୍ରତାରା ତ ମଡେଇଥିଲା, କହିଲା ତୁ କହିବୁ ବାପା ସେଠି ଅଛି।
ଚୁଡ଼ି ପିନ୍ଧିକି ଯାଇଥିଲା। ସେ କୁସୁମୀ ସେ ଗୋସାଇଁ ସେ କହିଲା ତାଙ୍କ କହିଦବ ତମ କାଳି ଝିଅ ପିନ୍ଧିଛି ଚୁଡ଼ି, ପଇସା ଦିଅ ବୋଲି। ଆଉ ସିଏ ତାଙ୍କ
ମରିଯିବ, ଆଉ ଏଟଡ଼ା ହେଇଯିବ।
ସେତେବେଳେ
ଲୋଭ ଆସିଛି ଆଉ।
ସେତେବେଳକୁ ସିଆଡ଼େ ଲାଗିଛି, ମାନେ ବାଜାଟା ବାଜୁଛି।
ଶୁଣୁ, ଯେତେ
ଲାଗିଲା ମାନେ ଯେତେ ଭୂତ ଫୂତ ସବୁ ପଳେଇ ଆସିବେ ଦୌଡ଼ିକି।
ଯେତେ ଛାପ ଜମ୍ଭା ଟୋକା ଅଖିଳ ଥିଲା, ଅଖିଳ ସାଙ୍ଗରେ ତୁ ଯାଇପାରିବୁ?
ପରା ଏଇ ଯୋଉ ଗଡ ଭିତର ଟିକିନା ବାଉଁଶ
ଜଷ୍ଟ ଆମର ମସଲାଟା ପଇଲା।
ଆମେ ଯାଇପାରିଲୁନି ଗାଣ୍ଡୁଆ ମୁଁ ମଜି ପାଇଁ।
ପଇଲେ ଟେଷ୍ଟ ଟିକେ ଆସିବ ଆଉ।
ଏଇ ନିଶା ପାନି ରହୁଛି ନା।
ଆନ୍ଦନାହାର ସେ ଯୋଉ ଆମ୍ବ ଗଛ ଆଣିଲେ, ସିଏ ଗୋଟେ ଛୋଟିଆ ଆମ୍ବ ଗଛ, ସିଏ ମାନେ ମାରାତ୍ମକ।
ତମ ଯୋଉ ଏଇ ଜଙ୍ଗଲ ପଟେ କିଛି ନାହିଁ ରେ, ଯୋଉ ନିଅଙ୍କଠି ଯୋଉ ଜଙ୍ଗଲ ପଟେ?
ସବୁ ଡେଞ୍ଜର ଜୋନ୍।
ସବୁଆଡ଼େ
ସେଇ ଯୋଉଠି ଗଡୁନ, ସେଇ ଜାଗାଟା ହଉଛି କ୍ରସିଂ ଜାଗାଟା।
ସେ ମାନିଆ ମତେ ଖାଲି କହେ ସେଇପଟେ ତୁ ହାରି।
ସେଇଠି ଦେଖିବ ବାରହା ଭଳିଆ ରାତିରେ ବାହାରିକି ପଳଉଛି। ଏ ସାମ୍ନା ସାମ୍ନି ଗାଡି ଆଗରେ ଠିଆ ହେଇ ପଡୁଛି। ଦେଖିଲା ବେଳକୁ ଏଡ଼ିକି ବାରହା ଦେଖାଯାଉଥିବ, ସେ କଣ ବୋଲି ଜାଣିବ।
ଗୁଣ୍ଡୁରୁ ଘର ଟିକିନା ଏ ବାଟ ଗୋଟେ କଣ
ତାପରେ ଲୋକ ନଣ୍ଡା ଜର ହେଇକି ପଡିଗଲା 15 ଦିନ ଯାଏ ଘରେ।
ଗୁଣ୍ଡୁରୁ ଘର ବାଟକୁ
ସେପାଟେ ଦେଖୁଛୁ କୋଉତେବେଳେ ଯାଉ।
ଟା ଆମର ପୁରା ରେଡି।
ଘରକୁ ଝାଡ଼ପଡ଼ା, ଘରକୁ ଝାଡ଼ପଡ଼ା, ପୁଣି ଅଟୋ ଧରିକି।
11ଟା ହେଇଗଲା ଆମର, ଏବେ ଷ୍ଟାର୍ଟ ହେଇଗଲା ଖାଇବା।
ବଢ଼ା।
ଆରେ ଇଏ ଗୋଟେ କାମ ଭାତ ଫିଟଉନୁ ଗୋଟା ବଡ଼ ଖୁଣୁନୁ ବତଉଛୁ ଦେଉନୁ।
ଆମର ଡାଲମା ପୁରା ବହଳିଆ ଡାଲମା ଆଜି, ବାଡ଼ିଆ ଡାଲମା। ଦିଲୁସ୍ ବାଢ଼ୁଛନ୍ତି ଦିଲୁ ଭାଇ।
ଡଙ୍କିଟା ଛୋଟିଆ ହେଇଛି।
ଖଟାଟା ଆଜି ପୁରା ବାଗେଇକି ଦେଖାଯାଉଛି, ପୁରା କାଜୁ ଫାଜୁ ପୁରା ଫୁଲ, କିସମିସ ତ ପୁରା ଗଦା ଗଦା। ବାସ୍ ବାସ୍,
ବେଶୀ କଡ଼ ହେଇଗଲା।
ହଁ, ଟିକେ ଯେମିତି କଳା ପିଲାଳିଆ ହେଇକି। ଦେଖିବା, ଚାଖିଆ ଟିକେ କେମିତି କ'ଣ ଲାଗୁଛି ଆଉ।
ଲାଇଟଟା ଦେଖିବା।
ଖଟାଟା ଆମର ଟିକେ ଚାଖିବା, କେମିତି କ'ଣ ଲାଗୁଛି। ଓ, ପୁରା ନମ୍ବର। ଆରେ ଜଲରାଇ ଖଟା।
ଖଟା ଖଟା।
କଞ୍ଚା ଲଙ୍କା ଅଧିକ ପକେଇଛନ୍ତି, ପୋଡୁଛି। କଞ୍ଚା ଲଙ୍କା ପଡ଼ିଛି ଅଧିକ, ପୋଡୁଛି ପ୍ରବଳ ଜୋରେ।
ପେଷ୍ଟ ହେଇକି ଦିଆଗଲା ଆଉ।
ଆମର ଏପଟେ ଭୋଳୁ ଭୋଳା ଶଙ୍କର। ଏବେ 8:30 ବେଳକୁ ଖିଆ ପିଆ ଶେଷ ଆଉ 11ଟା ବି ଚାଲିଛି, 11ଟା ଟାଇମ୍। ଚାଲ ଖାଇବା, ଆଉ ଲେଟ୍ କରିବାନି, କାହିଁକିନା ସକାଳୁ ଥରଟିଏ ଖିଆ ହେଇଛି।